ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ଯତ୍ନ ନିହାତି ନେଉଥିବେ। ତ ଆଜି ହେଉଛି ବୁଧବାର, 21 ତାରିଖ। ମଙ୍ଗଳବାର ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଦେଖିନାହାନ୍ତି, ନିହାତି ଥରେ ଦେଖିନିଅନ୍ତୁ। ଆପଣମାନଙ୍କୁ ଗୋଟେ ରଫଲି ଆଇଡ଼ିଆ ଆସିଯିବ କିମ୍ବା ଆଇଡ଼ିଆ ଆସିବ କି ହେଲ୍ଦି ୱେରେ ଘର ଖାଇବା ଖାଇକି ବାଲାନ୍ସଡ ମ୍ୟାନରରେ ଆମେ କେମିତି ୱେଟ୍ ଲସ୍ କରିପାରିବା, କେମିତି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବା। ଏବେ ତ ମୁଁ ଟିକେ ରାସ୍ତାରେ ଗାଡ଼ି ମଟର ବହୁତ ଜୋରସୋରରେ ଯାଉଛି, ତ ଏବେ ମୁଁ ଟିକେ ଆପଣମାନଙ୍କୁ ୱେଟ୍ର ଅପଡ଼େଟ୍ ଦେଇପାରୁନି, କାହିଁକିନା ସକାଳୁ ବିଲକୁଲ ବି ସମୟ ହେଉନି। କାହିଁକିନା ପୁଅ ସ୍କୁଲ ଯାଉଛି, ଝିଅ ନୂଆ ନୂଆ ସ୍କୁଲ ଯାଉଛି ଯେ ସେ ମୋତେ ପୁରା ବହୁତ ହଇରାଣ କରିଦେଉଛି। ସକାଳୁ ଉଠିକି ରେଡ଼ି ତ ହେଇଯାଉଛି, ସ୍କୁଲ ପହଞ୍ଚିଲା ମାନେ ତାର କାନ୍ଦ ଷ୍ଟାର୍ଟ ହେଇଯାଉଛି। ମୁଁ ପୁରା ଘଣ୍ଟା ଘଣ୍ଟା ସେଇଠି ତା ପାଖରେ ବସି ରହୁଛି। ମ୍ୟାଡ଼ାମ୍ ମୋତେ ସବୁବେଳେ କହୁଛନ୍ତି କି ମାନେ ଯେବେଠୁ ଗଲାଣି କି ମ୍ୟାଡ଼ାମ୍, ଆପଣ ଯଦି ଏମିତି ବସି ରହିବେ ଘଣ୍ଟା ଘଣ୍ଟା, ତାହେଲେ ତ ବର୍ଷେ ହେଇଯିବ ପଛେ ସିଏ ମାନେ ଜମା ବି ଆକ୍ୱେଣ୍ଟେଡ଼ ହେବନି। ଯେହେତୁ ଏପଟେ ଲାଙ୍ଗୁଏଜ ଟିକେ ପ୍ରୋବ୍ଲେମ୍ ରହୁଛି, ସିଏ ବୁଝିପାରୁନି କିଛି କଥା, ସେମାନେ କ'ଣ କହୁଛନ୍ତି, ତେଣୁକରି ଟିକେ ପ୍ରୋବ୍ଲେମ୍ ଚାଲିଛି। ଆଉ ସିଡ୍ୟୁଲ୍ ଏକଦମ ଟାଇଟ୍ ଚାଲିଛି। 12ଟା 12:30 ପରେ ଯାଇକି ମୁଁ ଟିକେ ଫ୍ରି ହେଉଛି। ସକାଳୁ ବି ହଜବେଣ୍ଡ ରୋଷେଇବାସ ସିଏ ତାଙ୍କର ଅଧା ଅଧି କରିଦେଇଥିବେ, ସେ ତାଙ୍କର ଖାଇକି ଅଫିସ୍ ପଳେଇଥିବେ। ମୁଁ 9:30 10ରେ ଆସିକି ମୁଁ ମୋର ଖାଇକି ବାକି ରୋଷେଇ ସାରିକି ପୁଣି ଯାଏ 11:30 ବେଳକୁ ଛୁଆଙ୍କୁ ଆଣିବା ପାଇଁ। ଏବେ ସେମାନଙ୍କର 11:30 ପର୍ଯ୍ୟନ୍ତ ସ୍କୁଲ ଚାଲିଛି, ଯେହେତୁ ଖରା ଗରମ। ପୁଅର ଏଇ ଦିନେ 2 ଦିନରୁ ପୁରା ଫୁଲ୍ ଡେ ଷ୍ଟାର୍ଟ ହେଇଯିବ, ତାପରେ ହୁଏତ ଟିକେ ଟାଇମ୍ ମୋତେ ମିଳିପାରେ। ସେଥିପାଇଁ ମୁଁ ୱେଟ୍ ସକାଳ ଆଉ ବିଲକୁଲ ଉଠିକି ଫ୍ରେଶ୍ ହେଇକି ୱେଟ୍ ଚେକ୍ କରିବାକୁ ଆଉ ବି ସମୟ ମିଳୁନି, ତ ୱେଟ୍ ଅପଡ଼େଟ୍ ଦେଇପାରୁନି। କିନ୍ତୁ ଏତିକି କି ମୁଁ ମୋର ମିଲ୍ ପ୍ଲାନ୍କୁ ପୁରା ହେଲ୍ଦି ରଖୁଛି, ବାଲାନ୍ସ ରଖୁଛି, ତାକି ମୋର ଯେମିତି ୱେଟ୍ ଗେନ୍ ନ ହୁଏ ୟା ଫିର୍ ଯାହା ବି ହେଇଛି ଘରେ ଯାଇକି 2-3 କେଜି, ସେଇଟା ମେକଅପ୍ ହେଇଯାଉ। ହେଲ୍ଦି ଫୁଡ଼୍ ଖାଇବାଟା ହେଉଛି, ମାନେ ଗୋଟେ ବାଲାନ୍ସଡ ମିଲ୍ ଖାଇବା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ୱେଟ୍ ଅପଡ଼େଟ୍ ଦେବି, ତ ଟିକେ ଅପେକ୍ଷା କରନ୍ତୁ। ସବୁ ଜିନିଷ ଟିକେ ସିଡ୍ୟୁଲ୍ ଆଉଟ୍ ହେଇଗଲେ, ସବୁ ଜିନିଷ ପ୍ରପର୍ ୱେରେ ସବୁ ହେଇଗଲେ ମୁଁ ବହୁତ ଜଲ୍ଦି ୱେଟ୍ ଅପଡ଼େଟ୍ ଦେବି। ତ ଆଗକୁ ଆଜି ଦେଖିବା ଚାଲନ୍ତୁ, ବୁଧବାରରେ କ'ଣ ସବୁ ସ୍ପେଶାଲ୍ ହେଉଛି, କ'ଣ ମୁଁ ଖାଉଛି, କେମିତି ମୁଁ ମୋର ମିଲ୍ ପ୍ଲାନ୍କୁ ବାଲାନ୍ସ କରୁଛି। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା।
ବ୍ରେକଫାଷ୍ଟରେ ଆଜି ମୁଁ ବୁଟ ଡାଲି, ଅମୃତଭଣ୍ଡା, କଖାରୁ ପକେଇକି ତରକାରୀ କରିଛି। ତା ସହିତ 2ଟା ରୁଟି ନେଇ ନେଇଛି। ବ୍ରେକଫାଷ୍ଟ ପରେ ନର୍ମାଲ ଚା, ସେଇଟା ତ ନିହାତି ଆବଶ୍ୟକ। ଲଞ୍ଚ ଟାଇମ୍, ଲଞ୍ଚରେ ଆଜି ମୁଁ ମାଛ ତରକାରୀ, ଭାତ, ସକାଳର ତରକାରୀ ଟିକେ ବଳି ଯାଇଥିଲା, ସାଲାଡ଼ ଆଉ ଆମ୍ବ। ଖରା ଦିନେ ଆମ୍ବକୁ ଜମା ବି ଭୁଲିବେନି, କାହିଁକିନା ଆଉ ଅଳ୍ପ ଦିନ ହିଁ ଆମ୍ବ ମିଳିବ ଆମକୁ।
ୱେଟ୍ ଲସ୍ରେ ଡେଲି ୱେଟ୍ ଚେକ୍ କରିବାଟା ଆଜ୍ଞା ବିଲକୁଲ ବି ଆଡ଼ଭାଇଜେବଲ୍ ନୁହେଁ। ମୁଁ ଆପଣମାନଙ୍କୁ ଦେଖାଉଛି କାହିଁକିନା ମୁଁ ୱେଟ୍ ଲସ୍ ଯେହେତୁ କରୁଛି, ତେଣୁକରି ଆପଣ ଡେଲି ଦେଖିଲେ ଆପଣ ଜାଣିପାରିବେ କି ସତରେ ୱେଟ୍ ଲସ୍ ହେଉଛି କି ନ ହେଉଛି, ଯେହେତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କିନ୍ତୁ ଆପଣ ୱିକଲି ୱାନ୍ସ କିମ୍ବା 15 ଦିନରେ ଥରେ ୱେଟ୍ ଚେକ୍ କରିବାଟା ହେଉଛି ଆଡ଼ଭାଇଜେବଲ୍, କାହିଁକି ନା ୱେଟ୍ଟା ଧର ଆଜି ମୁଁ କିଛି ଗୋଟେ ଖାଇଛି, କାଲିର ୱେଟ୍ଟା ମୋର ବହୁତ ସାରା ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ପ୍ରତିଦିନ ୱେଟ୍ ଦେଖିବେ, କେଉଁ ଦିନ 100 ଗ୍ରାମ ବଢ଼ିଯାଇଥିବ, କେଉଁ ଦିନ 200 ଗ୍ରାମ ବଢ଼ିଯାଇଥିବ, ତ ସେତେବେଳେ ଆପଣ ଡିମୋଟିଭେଟ୍ ହେଇଯିବେ, ଡିସାଟିସ୍ଫାଏଡ଼୍ ହେଇଯିବେ କି ଆରେ, ମୁଁ ସବୁ ଜିନିଷ ଠିକ୍ ରଖିଥିଲି, ତଥାପି ବି ମୋର ୱେଟ୍ ଲସ୍ ହେଉନି, ମାନେ ମୁଁ ଆଉ ୱେଟ୍ ଲସ୍ କରିବିନି, ମୁଁ ୱେଟ୍ ଲସ୍ ଛାଡ଼ିଦେବି। ସେଇ ଜିନିଷଟା ନ ହେବା ପାଇଁ ହିଁ ଆମେ ସପ୍ତାହକୁ ଥରେ କିମ୍ବା 15 ଦିନରେ ଥରେ ହିଁ ୱେଟ୍ ଚେକ୍ କରିବାଟା ହେଉଛି ଠିକ୍। କିନ୍ତୁ ସେଇତିକି ଦିନ ସବୁଦିନ ଆମର ଡାଏଟ୍ଟା ଠିକ୍ ରହିବା ଦରକାର। ଡାଏଟ୍ ମାନେ ଯେଉଁ ଜିନିଷ ଆମେ ଖାଉଛେ, ସେଇ ଜିନିଷଟା ଆମର ପରଫେକ୍ଟ ରହିବା ଦରକାର। ଆଉ 15 ଦିନରେ ଥରେ କିମ୍ବା ସପ୍ତାହକୁ ଥରେ ଆମର ୱେଟ୍ ଚେକ୍ କରିବାଟା ନିହାତି ଆବଶ୍ୟକ।
ସ୍ନାକ୍ ମାନେ ଇଭିନିଂ ସ୍ନାକ୍ରେ ମଖାନା ଆଉ ବାଦାମ କିଛି ମୁଁ ନେଇ ନେଇ। ୱାର୍କଆଉଟ୍ ଆପଣ ଯଦି କରୁଛନ୍ତି ତା ଆଗରୁ କିମ୍ବା ୱାର୍କଆଉଟ୍ ନ କଲେ ବି ଗୋଟେ ଇଭିନିଂ ସ୍ନାକ୍ ନିହାତି ନେବେ, ତାକି ଆମର ଡିନରରେ ଆମେ ଓଭର ଇଟିଂରୁ ବଞ୍ଚିପାରିବା। କିଛି ଗୋଟେ ହାଲକା ଫୁଲକା ଲାଇଟ୍ ଜିନିଷ ହିଁ ଖାଇବେ, କାହିଁକିନା ଡିନର୍ ଆମକୁ ଅର୍ଲି କରିବାର ଅଛି। ତ ଡିନରରେ ଆଜି ମୁଁ ପାଚିଲା ଅମୃତଭଣ୍ଡା ନେଇ ନେଇଛି, ତା ସହିତ ଗୋଟେ ସିଝା ଅଣ୍ଡା। ପ୍ରୋଟିନ୍ ହିସାବରେ ମୁଁ ଅଣ୍ଡାକୁ ନେଇଛି। ପ୍ରୋଟିନ୍ ପ୍ରତିଟି ମିଲ୍ରେ ରହିବା ନିହାତି ଆବଶ୍ୟକ। ଗୁରୁବାର ଦିନ ମୋତେ ଟିକେ ସମୟ ମିଳିଲା, ତ ମୁଁ ସେଥିପାଇଁ ଭେଜିଟେବୁଲ୍ସ ପୋହା ବନେଇ ଦେଇଛି। ଗାଜର, କ୍ୟାପ୍ସିକମ୍, ଚିନାବାଦାମ ପକେଇକି ପୋହା ମାନେ ଚୁଡ଼ା ସନ୍ତୁଳା କରିଛି, ତା ସାଙ୍ଗରେ ଚା। ଲଞ୍ଚରେ ମୁଁ ନର୍ମାଲ ଘରେ ଯାହା ବନେଇଛି, ଦହି, ତରକାରୀ, ଭାତ, ଆମ୍ବ ଆଉ ଶାଗ। ମୁଁ ସିଝା ସୋଲା ବୁଟ କିଛି ଦହିରେ ପକାଇ ନେଇଛି as a protein source. Home cooked meal ମୋର ବେଷ୍ଟ।
ମୁଁ ଯେତେବେଳେ ୱେଟ୍ ଲସ୍ ଆଜ୍ଞା ଷ୍ଟାର୍ଟ କରିଥିଲି, ମାନେ 98 କେଜିରୁ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ କେବେ ଭାବିନଥିଲି କି ମୁଁ 66 କି 65 କେଜି ଯାଏଁ ଆସିବି। ମୁଁ ଖାଲି ଗୋଟେ ଟାର୍ଗେଟରେ କରୁଥିଲି କି ମୋତେ ୱେଟ୍ ଲସ୍ କରିବାର ଅଛି। ମୁଁ ଟାର୍ଗେଟ୍ ଫିକ୍ସ କରିନଥିଲି କି ମୋତେ 60 କେଜି କି 65 କେଜି ହେବାର ଅଛି। ତ ଷ୍ଟାର୍ଟିଂରେ ମୁଁ ଭାବିଲି ମୁଁ 70 ପର୍ଯ୍ୟନ୍ତ ପହଞ୍ଚିଗଲେ ମୋର ସଫିସିଏଣ୍ଟ, ମୋତେ ଆଉ କିଛି ଦରକାର ନାହିଁ। ଯେମିତି ବି ହଉ 75 ଯାଏଁ ମୁଁ ପହଞ୍ଚିଯାଏ। ଯେତେବେଳେ ମୁଁ 75 ପହଞ୍ଚିଗଲି, ତାପରେ ଇଚ୍ଛା ହେଲା କି ନାଇଁ, 75 ହେଇଗଲା ଯଦି ଆଉ ଟିକେ ମୁଁ ଚେଷ୍ଟା କରିବି କି 70 କେଜି ଯାଏଁ ମୁଁ ଆସିଯିବି। 70 ହେଲେ ମୋତେ ସବୁ ଡ୍ରେସ୍ ମୋର ପୁରୁଣା ଫିଟ୍ ଆସିବ, ଏକଦମ ମୁଁ ପରଫେକ୍ଟ ଦିଶିବି, କିଛି ଅଡ଼୍ ଦିଶିବନି। ମୋର ଜଣେ ଦିଦି ଅଛନ୍ତି, ତାଙ୍କ ସାଙ୍ଗରେ ସିଏ ବି ୱେଟ୍ ଲସ୍ କରିଛନ୍ତି, କରୁଛନ୍ତି। ତାଙ୍କ ସାଙ୍ଗରେ ମୁଁ ସବୁ ଜିନିଷ ସେୟାର କରେ। ତାଙ୍କୁ କହିକି ଦିଦି ମୋର, ତାଙ୍କର ମୋର ରେଗୁଲାର ଟକ୍ରେ ଆମେ ଥାଉ। ମାନେ ଗୋଟେ ଇନ୍ସପିରେସନ୍ କହନ୍ତି ନା, ମାନେ ଆପଣ କାହାଠୁ ଗୋଟେ ସେଲ୍ଫ ମୋଟିଭେସନ୍ ସହିତ ବାହାରୁ ବି ଆପଣଙ୍କୁ ମୋଟିଭେସନ୍ ମିଳୁଥିବା ଦରକାର। ତ ସିଏ ମୋତେ ମୋଟିଭେଟ୍ କରନ୍ତି, ମୁଁ ବି ତାଙ୍କୁ ମୋଟିଭେଟ୍ କରେ କି ହଁ, ୱେଟ୍ ଲସ୍ ହେଇପାରିବ ଦିଦି, ଆମେ କରିପାରିବା, କରିପାରିବା। ସିଏ ବି ସେମିତି ବହୁତ ଅଧିକ, ମାନେ ପୁରା 90 80ରୁ ପୁରା କମିଛନ୍ତି, ବହୁତ ୱେଟ୍ ଲସ୍ କରିଛନ୍ତି। ତ ସିଏ ସବୁବେଳେ ମୋତେ କହନ୍ତି, ଆରେ ହଁ, ତୁ 70 ଯାଏଁ କରିଦେ, ତାପରେ ଦେଖିବା। ତ ତାଙ୍କ ସାଙ୍ଗରେ ସେୟାର କଲା ପରେ ମୁଁ 70 କେଜି ଯାଏଁ ଆସିଗଲି। 70 ପରେ ପୁଣି ଆଉ ଟିକେ ଚେଷ୍ଟା କଲି କି ନାଇଁ, ଏବେ 65 ଯାଏଁ ଆସିବା। 65 ହେଇଗଲେ ମୋତେ ଭଲ ଲାଗିବ, ଆଉ ମୁଁ ୱେଟ୍ ଲସ୍ କରିବିନି। ତ ଏମିତି ଧୀରେ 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 ଯେତେବେଳେ ମୁଁ ଛୋଟିଆ ଛୋଟିଆ ଟାର୍ଗେଟ୍ ସେଟ୍ କଲି, ତାକୁ ଆଚିଭ୍ କଲି, କଷ୍ଟ ବହୁତ ହେଲା। ମାନେ 2 ବର୍ଷ ଲାଗିଗଲା ଏତେ ସାରା ୱେଟ୍ କମିବାକୁ। ହଉ ପଛେ ଭିତରେ ବହୁତ ଲୋ ପଏଣ୍ଟ ଆସିଛି, ତା ମଝିରେ କିଛି ଡାଏଟ୍ ଫଲୋ କରି ହେଇନି, କୁଆଡ଼େ ଯାଇଛି ସେଠି ବିଲକୁଲ ହେଉନି, ୱେଟ୍ ବଢ଼ି ବି ଯାଇଛି, ଡିସଆପଏଣ୍ଟ ବି ହେଇଛି, ଡିମୋଟିଭେଟ୍ ବି ହେଇଛି। କିନ୍ତୁ ଫାଇନାଲି ଯାହା ଯେମିତି କରିକି ମୁଁ ମୋର ୱେଟ୍କୁ 65 ନେଇ ଆସିଛି। ତ 65ରେ ନେଇ ଆସିଛି, ଯାହା ଯେମିତି କରିକି 65 66 ହେଇଯାଇଛି। ତ ଏବେ ଆଉ ଲୋଭ ନ କରିକି, ମଣିଷ ମାନେ ତ ଲୋଭି, ତାକୁ ସବୁବେଳେ ଭଲ ଜିନିଷ ଦରକାର। ତ ମୁଁ ସେଇ ଅନୁସାରେ ଆଉ ୱେଟ୍ ଲୁଜ୍ ପରେ ଫୋକସ୍ ନ କରିକି ବର୍ତ୍ତମାନ ବଡ଼ିରୁ ଫ୍ୟାଟ୍ ଲସ୍ କେମିତି ହେବ, ସେଇ ଜିନିଷଟା ଉପରେ ମୁଁ ଫୋକସ୍ କରିବି। ତ ଏଇଠି ମୁଁ ଆପଣମାନଙ୍କୁ, ଯେମିତି ମୁଁ ଆପଣଙ୍କୁ କହିଥିଲି ୟା ଆଗରୁ କି ଧୈର୍ଯ୍ୟ ସବୁ ଜିନିଷରେ ଧରିବେ, ଟାଇମ୍ ଲାଗିବ, ଟାଇମ୍ ଲାଗୁ, ଲୋ ପଏଣ୍ଟ ଆସିବ, କିନ୍ତୁ ସେଇଥିରୁ ଓଭରକମ୍ କରିକି ଆସିବାର ଅଛି। ଆଉ ୱେଟ୍ ଲସ୍କୁ ଗୋଟେ ବର୍ଡ଼ନ୍ ବୋଲି ନ ଭାବିକି ତାକୁ ଏନ୍ଜୟ କରିବାର ଅଛି। ଯାହା ବି ଖାଇବେ ତାକୁ ଏନ୍ଜୟ କରିବେ ଆଉ ଖୁସିରେ ରହିବାକୁ ଚେଷ୍ଟା କରିବେ। ଯାହା ଯେମିତି, ଲଭ୍ your self, ସେଇଟା ହେଉଛି ମେନ୍ ପଏଣ୍ଟ। ଯାହା ଯେମିତି ହେଇକି ନିଜେ ଯଦି ଖୁସିରେ ରହିବେ, ସବୁ ଜିନିଷ ଗୁଡ଼ାକ ସୁରୁଖୁରୁରେ ପଳେଇବ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଚାଲନ୍ତୁ ଆଗକୁ ଟିକେ ଟିକେ ଭିଡ଼ିଓ ଦେଖିବା।
ସ୍ନାକ୍ରେ ମଖାନା, ଚିନାବାଦାମ ଆଉ ଚା। ଆଜିର ୱେଟ୍ ଦେଖିଦେବା, 66.1, ମାନେ 66 କେଜି ହେଇଗଲାଣି। ଆଉ ଗୋଟେ କେଜିରେ ମୁଁ ମୋର 65 ଯାହା ଥିଲା।
ଦେହ ଜମା ବି ଭଲ ନାହିଁ, ହେଡ଼େକ୍, ସିଭିଅର୍ ହେଡ଼େକ୍ ହେଉଛି। ତ ଏବେ 7:30 ହେଲାଣି, ମାନେ ମୋର ଡିନର୍ ଟାଇମ୍ ହେଇଗଲାଣି, କିଛି ବି ମୁଁ କରିନି। ତ ଏଠି ମୁଢ଼ି ମିକ୍ସଚର୍ ଟିକେ ଖାଉଛି। ଆଜି ଡିନର୍ କରିବି କି ନାହିଁ ଜଣା ନାହିଁ। ଯଦି କଲି, ବାହାରୁ ହିଁ କିଛି ଗୋଟେ ଅର୍ଡ଼ର କରି ଖାଇବାକୁ ପଡ଼ିବ। ଦେହ ବହୁତ ଖରାପ ଲାଗୁଛି। ତ ଯାହା ଡିନରରେ ଖାଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଡିନରରେ ବାହାରୁ ହିଁ ହଜବେଣ୍ଡ କ'ଣ ଆଣିଥିଲେ, ମୋର ଆଉ ଧୈର୍ଯ୍ୟ ବି ନଥିଲା କି ମୁଁ ସୁଟ୍ କରିବି ବୋଲି କିଛି ବି। ମୁଁ ଆଉ ସେଥିପାଇଁ ସୁଟ୍ କରିପାରିନି। ଦେହ ବହୁତ ଜୋରେ, ମେଡ଼ିସିନ ଖାଇକି ଖାଇ ନେଇଛି ମୁଁ। ମୁଢ଼ି ମିକ୍ସଚର୍ ଯେମିତି ଦେଖେଇଲି, ମୁଢ଼ି ମିକ୍ସଚର୍ ପରେ ମୁଁ ମେଡ଼ିସିନ ଖାଇ ନେଇଥିଲି, ତ ଟିକେ ମୋତେ ରିଲାକ୍ସ ଲାଗୁଥିଲା। ତ ରାତି 10ଟା ବାଜିଗଲା ଖାଉ ଖାଉ ଡିନର୍, ତ ଲେଟ୍ ନାଇଟ୍ ଡିନର୍ ହେଇଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ଅପଡ଼େଟ୍ ସେୟାର କରିବେ, ତାକି ସେମାନେ ଟିକେ ମୋଟିଭେଟ୍ ହେବେ, ଆପଣ ବି ମୋଟିଭେଟ୍ ହେବେ, ଖୁସିରେ ରହିବେ ଆଉ ନିଜ ପାଇଁ ଗୋଟେ ହେଲ୍ଦି ଲାଇଫ୍କୁ ଚୁଜ୍ କରିବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏନର୍ଜେଟିକ୍ ବ୍ଲଗ୍ର ସହିତ। ଆଜି ତ ଦେହ ଭଲ ନାହିଁ, ତ ରହୁଛି। ନମସ୍କାର, ଟାଟା।